କଲ ବଡ଼ ଜେଜେମା? ତମେ ମତେ ମାରିଲ? ଆରେ କାହା ପାଇଁ ମାରିଲ ମତେ? ଏମିତି ଗୋଟେ ଝିଅ ପାଇଁ, ଛି, ଯିଏ ଏ ଘରେ କଳଙ୍କ ଲଗେଇକି ଚାଲିଗଲା। ଛି!
ତୁ ଯାହା କରୁଛୁ ଏଇଟା କଣ ଠିକ? ତୁ ମିଲିକୁ ଭୁଲିବା ପାଇଁ ତୁ ନିଆଁ ଲଗେଇକି ଆମ ସମସ୍ତଙ୍କୁ ଜାଳି ପୋଡି ମାରିଦବୁ ନା କଣ? ଏଇଟା ପାଗଳାମି ଛଡା ଆଉ କିଛି ନୁହଁ।
ରିୟା, ପ୍ଲିଜ, ମୁଁ ମାନୁଛି ଶାଶୁ ମାଙ୍କ ପାଇଁ ତମ ରାଗ ବିନା କାରଣ ନୁହଁ। ତମେ ରାଗିବାଟା ଠିକ, କିନ୍ତୁ ରିୟା, ତମେ ଏମିତି ରାଗିକି ନିଜର ହିତାହିତ ଜ୍ଞାନ ହରେଇ ଦେବାଟା ଠିକ ନୁହେଁ। ପ୍ଲିଜ ରିୟା, ପ୍ଲିଜ, ତମେ ତମ ନିଜ ରାଗ ଉପରେ କଣ୍ଟ୍ରୋଲ ରଖ।
ମୁଁ ମାନୁଛି ମିଲି ଯୋଉଟା କରିଛି ସେଟା ହଉଛି ତାର ଭୁଲ, ସେ କ୍ଷମାର ପାତ୍ରୀ ନୁହଁ।
ହଁ ଜେଜେମା, ମୁଁ ବି ମାନୁଛି ଶାଶୁମା ଯାହା କରିଛନ୍ତି ଭୁଲ, କେବେ ବି ତାହା କ୍ଷମାଯୋଗ୍ୟ ନୁହେଁ। ରିୟା, ତମେ ଛୋଟ ଛୁଆଟେ, ତମେ ଏତେ ରାଗିବା ଠିକ ନୁହେଁ। ଦେଖ, ନିଜ ଭିତରେ ତମେ ଯଦି ନିଜ କ୍ରୋଧକୁ ପ୍ରଶ୍ରୟ ଦେବ, ତାହେଲେ ଇନ୍ ଫ୍ୟୁଚରରେ ତମେ ହିଁ ପ୍ରୋବ୍ଲେମରେ ପଡ଼ିବ। ପ୍ଲିଜ ରିୟା, ପ୍ଲିଜ।
ଜେଜେମା, ତମେ ଯଦି ଖରାପ ନ ଭାବିବ ମୁଁ ଗୋଟେ କଥା କହିବି। ମୁଁ କିନ୍ତୁ ରିୟାକୁ ଫୁଲ୍ ସପୋର୍ଟ କରିବି, କାରଣ ଆମ ପରିବାର ବିଷୟରେ ଲୋକମାନେ ଯାହା ସବୁ କହିଗଲେ ତାହା ଶୁଣିକି ମୋ କାନରେ ତୁଳା ଦେଇଦେବାକୁ ଇଚ୍ଛା ହଉଛି। ମୁଁ ଏସବୁ ଶୁଣିକି ବରଦାସ୍ତ କରିପାରୁନି, ତାହେଲେ ରିୟା କେମିତି ବରଦାସ୍ତ କରିବ?
ବାସ୍, ତୋ ଭାଷଣ ସେତିକି ଥାଉ। ତୁ ଏ ଘରର ମଙ୍ଗଳ ଚିନ୍ତା କରୁଛୁ ଜାଣି ଖୁବ ଭଲ ଲାଗିଲା, କିନ୍ତୁ ଏ ବିଷୟରେ ତୁ କିଛି ନ କହିଲେ ହିଁ ଭଲ, କାରଣ ତୁ ପର ଘରର ବୋହୂ ହେଇସାରିଛୁ। ଏବେ ଘର ବିଷୟରେ ତୁ ନୁହେଁ, ଆମେ ଡିସାଇଡ କରିବୁ। ଆମେ ଯୋଉଟା କରିବୁ ସେଇଟା ହଉଛି ଫାଇନାଲ, ତୁ ନୁହଁ।
ହଉ ଠିକ ଅଛି, ଯଦି ଏ ଘରର ଲୋକମାନେ ମତେ ନିଜର ବୋଲି ଭାବୁନାହାନ୍ତି, ତାହେଲେ ତୁଚ୍ଛାଟାରେ ମୁଁ କାହିଁକି ମୁଣ୍ଡ ଖେଳେଇବି?
ରିୟା, ରିୟା, ଜେଜେମା।
Not this time, Bhagia. Not this time.
ତୁ ମୋ ସାଙ୍ଗରେ ଫାଇଟ୍ କରିବାକୁ ଚାହୁଁ।
ଆଚ୍ଛା କହିଲୁ,
କ'ଣ ଭାବି ମୋଠୁ ଜିତି ମିଲିକୁ ନେଇ ଏଠୁ ପଳେଇବୁ? ଏଟା କଦାପି ସମ୍ଭବ ନୁହଁ। ମାନୁଛି, ୟା ଆଗରୁ ବି ତୋର ମୋର ଦିଥର ସାମ୍ନାସାମ୍ନି ହେଇଛି, କିନ୍ତୁ ସେତେବେଳେ ମୋ ହାତ ବନ୍ଧା ଥିଲା। ସେତେବେଳେ ମୋ ହୈସିୟତ ଗୋଟେ ଚାକରର ଥିଲା, ମାମୁଲି ଚାକର। ଏବେ କିନ୍ତୁ ପରିସ୍ଥିତିରେ ପରିବର୍ତ୍ତନ ଘଟିଛି। ଆଜି ମୋ ହାତ ଖୋଲି ଯାଇଛି ଆଉ ମୁଁ ଚାକର ବି ନୁହଁ।
ଛୋଟବେଳେ ସ୍କୁଲରେ ଗୋଟେ ପାଠ ପଢିଥିବୁ। ଓ ସରି, ମାଇ ମିଷ୍ଟେକ୍, ତୁ ତ ମୂର୍ଖଟା, ସ୍କୁଲର ମାଟି ବି ମାଡ଼ିନଥିବୁ। ତଥାପି ତତେ କହିଦଉଛି ଶୁଣ, ଯୋଉ କୁକୁର ଭୋକେ ସେଇ କୁକୁର କାମୁଡ଼େନି। ସେଥିପାଇଁ ଯଦି ତୋ ଭୋକିବା ସରିଯାଇଛି, ତାହେଲେ ତୋ ବକୱାସ ଗୁଡ଼ା ବନ୍ଦ କରିକି ନିଜ ଔକାତକୁ ଆ।
ମୁଁ ତତେ ଖାଲି ମାରିବିନି, ତୋ ହାତ ଗୋଡ଼ ଭାଙ୍ଗି ତତେ ତଡ଼ପେଇ ତଡ଼ପେଇ ମାରିବି।
ତୁ ମତେ ଆଜି ଯାହା ଯାହା କହୁଛୁ ସେଟା ମୁଁ ତୋ ସାଙ୍ଗରେ କରିବି। ହଁ, କରିବି। ଆଜି ତତେ ଭଗବାନ ବି ଯଦି ବଞ୍ଚେଇବା ପାଇଁ ଆସିବେ, ବଞ୍ଚେଇ ପାରିବେନି ନା, ବଞ୍ଚେଇ ପାରିବେନି। ସେଇଥିପାଇଁ ତତେ ଲାଷ୍ଟ ଚାନ୍ସ ଦଉଛି, ଯଦି ନିଜ ଜୀବନକୁ ଭଲ ପାଉଛୁ ତାହେଲେ ପଳା। ହଁ, ତତେ ମୁଁ ଲାଷ୍ଟ ଚାନ୍ସ ଦଉଛି, ନିଜ ଜୀବନ ବଞ୍ଚେଇକି ଏଠୁ ପଳା। ନହେଲେ ଥରେ ଯଦି ମୁଁ ମାରିବା ଆରମ୍ଭ କରିବି ତାହେଲେ ତୁ ମରିବା ଯାଏଁ ତତେ ମାରିବି। ହଁ, ତୁ ମରିବା ଯାଏଁ ତତେ ମୁଁ ଏମିତି ମାରିବି।
ଭାଇ, ଭାଇ, ମୋର ଭୁଲ ହେଇଯାଇଛି ଭାଇ। ଭାଇ, ମୁଁ ହଠାତ୍ କରୁଥିଲି, ମୁଁ ଭାବିଥିଲି ଏମିତି କଥାରେ ତମକୁ ଡରେଇ ଦେବି। ମୋର ଭୁଲ ହେଇଯାଇଛି ଭାଇ, ମତେ କ୍ଷମା କରିଦିଅ, ମତେ ଏଠୁ ଛାଡ଼ିଦିଅ ଭାଇ, ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ ଭାଇ, ଭାଇ ମତେ କ୍ଷମା କରିଦିଅ।
ଆସ ମିଲି ମ୍ୟାଡାମ, ଆମେ ଯିବା ଏଠୁ।
କେମିତି ଲାଗିଲା ମୋ ଆକ୍ଟିଂ? କଣ ଭାବିଥିଲୁ? ଭଗିଆ ଡରିଗଲା ନାଇଁ? ଆଉ ତତେ ଏଠୁ ସୁବିଧା ସୁବିଧାରେ ଖସି ଯିବାକୁ ଦବ? ମୁଁ ମର୍ଦ ଟୋକା ବେ, ମର୍ଦ ଟୋକା। ତୁ ନିଜକୁ ବହୁତ ବଡ଼ ଫାଇଟର ଭାବୁଛୁ ନାଇଁ? ଆଜି ମୁଁ ତତେ ଦେଖେଇବି ଫାଇଟ୍ କାହାକୁ କୁହନ୍ତି। ବହୁତ ଦିନ ହେଲା ଏଇ ମୌକାକୁ ଅପେକ୍ଷା କରିଥିଲି। ସତରେ ଦିନଟା ବହୁତ ମଜାଦାର ହବ। ତୁ ତୋ ପ୍ରେମିକା ଆଖି ଆଗରେ ମରିବୁ ଆଉ ସିଏ ତା କୋଳରେ ତୋ ମୁଣ୍ଡ ରଖି କାନ୍ଦିବ। ତୋର ଶେଷ ନିଶ୍ୱାସ ତା କୋଳରେ ନବୁ।
କିଏ ମାରିବ ଆଉ କିଏ ମରିବ ସେଟା ତ ସମୟ ହିଁ କହିବ।
ମିଲି ମ୍ୟାଡାମ, ତମେ ଯାଅ, ଆଗ ଯାଇକି ଅନ୍ତରା ଆଣ୍ଟିକୁ ସେଭ୍ କର।
ନାଇଁ।
ଯାଅ ମିଲି ମ୍ୟାଡାମ। ମିଲି ମ୍ୟାଡାମ, ତୁମେ ଯାଅ, ମୋ କଥା ଚିନ୍ତା କରନି। Go and save Antara aunty.
ଆରେ ସଞ୍ଜୟ, ଡାଡି ରୁମ୍ ଭିତରେ ନାହାନ୍ତି କି?
ହଁ ଭାଇ, ଡାଡି ରୁମ୍ରେ ଅଛନ୍ତି। କିନ୍ତୁ ଭାଇ, ଏସବୁ ଘଟଣା ଜାଣିଲା ପରେ, ଦେଖିଲା ପରେ ତାଙ୍କୁ ବହୁତ ବଡ଼ ଆଘାତ ଲାଗିଛି। ଭାଇ, ଆପଣ ତ ସବୁ ଜାଣିଛନ୍ତି।
ବେଶୀ ନୁହଁ ମ, ମୁଁ 5 ମିନିଟ୍ କଥା ହେଇକି ପଳେଇବି।
ନା ଭାଇ, ଆପଣ ଯାଆନ୍ତୁନି। ମୁଁ ଡାଡିଙ୍କ ରୁମ୍କୁ ଯାଇଥିଲି, ମୋତେ ବହୁତ ଗାଳି ଦେଲେ, କହିଲେ ତମେମାନେ ସବୁ ବାହାରକୁ ଯାଅ, ତାଙ୍କୁ ବିଶ୍ରାମ ଦରକାର।
ଭଗବାନ କରନ୍ତୁ ଖୁବ୍ ଶୀଘ୍ର ଏସବୁ ଠିକଠାକ ହେଇଯାଉ।
ଭାଇ, ସେସବୁ ତ ଠିକ୍ ଅଛି, କିନ୍ତୁ ମୋର କେବଳ ଗୋଟିଏ ଚିନ୍ତା, ଏ ଘର ପାଇଁ, ଏ ପରିବାର ପାଇଁ। ଅନ୍ତରା ଭାଉଜ ଥିଲେ ଅଧା କାମ ସମ୍ଭାଳି ନେଉଥିଲେ। ଆପଣ କୁହନ୍ତୁ, ମୋତେ ବର୍ତ୍ତମାନ କେହି ସାହାଯ୍ୟ କରିବାକୁ ନାହାନ୍ତି। ଡାଡିଙ୍କର ଏତେ ବଡ଼ ବିଜନେସ୍, ଡାଡିଙ୍କର ବର୍ତ୍ତମାନ ଯେଉଁ ଅବସ୍ଥା, ସିଏ ତ ଏ ବିଜନେସ୍ ସମ୍ଭାଳି ପାରିବେନି। ତାଙ୍କ ପାଇଁ ତ ଦୁଇ ଚାରିଟା ଲୋକଙ୍କର ଆବଶ୍ୟକତା ପଡ଼ୁଛି। ଭାଇ, ଆପଣ ହେଉଛନ୍ତି ଏ ଘରର ବଡ଼ ପୁଅ, ଆପଣ ଏ ଘର କଥା ବୁଝନ୍ତୁ, ଏ ବିଜନେସ୍ କଥା ବୁଝନ୍ତୁ, ସବୁ ଦାୟିତ୍ୱ ନିଅନ୍ତୁ। ଭାଇ, ଆପଣଙ୍କୁ ଜବ୍ ଛାଡ଼ିବାକୁ ପଡ଼ିବ।
ଏ କ'ଣ କହୁଛୁ ସଞ୍ଜୟ? ଆରେ ମୁଁ ମୋ ଜବ୍ ଛାଡ଼ିଦେଲେ କ'ଣ ମୋ ଚିନ୍ତା ଦୂର ହେଇଯିବ, ଦୁଃଖ ଦୂର ହେଇଯିବ? ତୁ ତ ଜାଣିଛୁ ଅନ୍ତରା ଭାଉଜ କୋଉଠି ଅଛି, କେମିତି ଅଛି, ତାର କିଛି ଖୋଜ ଖବର ନାହିଁ। ତା ଚିନ୍ତା କ'ଣ ମୋ ମୁଣ୍ଡ ଭିତରେ ଯିବ? ଆଉ ଏଣେ ରିୟାର ଅବସ୍ଥା, ତାର ଟୋଟାଲ ରେସ୍ପନ୍ସିବିଲିଟି ମୋତେ ନେବାକୁ ପଡୁଛି। ନହେଲେ ସେ କେତେବେଳେ ଯେ କ'ଣ କରିଦେବ କିଛି ଠିକ ଠିକଣା ନାହିଁ। ତୁ କହ, ଏତେ ସବୁ ଅସୁବିଧା ଭିତରେ ତୁ ଡାଡିଙ୍କ ବିଜନେସ୍ ସମ୍ଭାଳି ପାରିବି? ମୋ ସୁନା ଭାଇଟା ପରା, ମୋର ତୋ ଉପରେ ପୁରା ବିଶ୍ୱାସ ଅଛି। ତୁ ହିଁ ଏସବୁ ରେସ୍ପନ୍ସିବିଲିଟିକୁ ନେଇପାରିବୁ, ଭଲ ଭାବରେ ତୁଲେଇ ପାରିବୁ। ତୁ ଏ ଚେୟାରରେ ବସ, ବସ, ତୁ ବସ, ବସ। ମୁଁ ଜାଣିଛି ତୁ ଏସବୁ ଦାୟିତ୍ୱ ଭଲ ଭାବରେ ମୁଣ୍ଡେଇ। You can do it. I have full faith. ହେଲା? ଆଚ୍ଛା ଶୁଣ, ମୁଁ ଏବେ ଯାଉଛି, କାଲି ସକାଳେ ଆସି ଡାଡି ଆସୁଛି।
ଅନ୍ତରା ଆଉ ମିଲିଗଲା ପରେ ମୋ ରାସ୍ତା ଏକଦମ ସଫା ହେଇଯାଇଥିଲା। ଭାଇଙ୍କୁ ସାଇଡ୍ କରିଦେଲା ପରେ ଏ ଘରର ସମସ୍ତ ପ୍ରପର୍ଟି ମୋ ମୁଠାରେ, ମୋ ହାତ ମୁଠାରେ। ୟାକୁ ହିଁ କହନ୍ତି ଗୋଟେ ଗୁଳିରେ ଦି ଦିଟା ଶିକାର।
ଅନ୍ତରା, ଅନ୍ତରା କୋଉଠି ଅଛ? ଅନ୍ତରା, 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 ଅନ୍ତରା କୁଆଡେ ଗଲା? ସେ ତ ଏଇଠି ଥିଲା। ଅନ୍ତରା, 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 ଅନ୍ତରା କୋଉଠି ଅଛ? ଦେଖ, ମୁଁ ଆସିଗଲିଣି। ଅନ୍ତରା, ଅନ୍ତରା, ଭଗିଆ ଅନ୍ତରାକୁ ମାରିଦେଇନି ତ? ନା ନା, ଏମିତି ହେଇପାରିବନି। ମା ଦୁର୍ଗା ଥାଉ ଥାଉ ଭଗିଆ କେବେ ବି ଏମିତି କରିପାରିବନି। କିନ୍ତୁ ଯଦି ଏମିତି ହେଇଥାଏ ତାହେଲେ ମୁଁ ମୋ ନିଜକୁ କେବେ କ୍ଷମା କରିପାରିବିନି, ଆଉ ମୋ ମୁଣ୍ଡରେ ଲାଗିଥିବା ଦାଗକୁ ମୁଁ କେବେ ବି ଧୋଇ ପାରିବିନି। ଜୀବନ ସାରା ପାଇଁ ମୁଁ ଦୋଷୀ ବୋଲି ପ୍ରୁଭ ହେଇଯିବି। ଅନ୍ତରା, ଅନ୍ତରା କୋଉଠି ଅଛ? ଅନ୍ତରା! ନା ଭଗିଆ, ତୁ ଏମିତି କରିପାରିବୁନି। ତୋ ଶତ୍ରୁତା ମୋ ସହିତ ଥିଲା, ତୁ ମତେ ମାରିବାକୁ ଚାହୁଁଥିଲୁ। ତୁ ଅନ୍ତରାକୁ ମାରିପାରିବୁନି। ମୁଁ ତତେ ଏମିତି କରିବାକୁ ଦେବିନି। ଯାହା ବି ହେଇଯାଉ, ମତେ ଅନ୍ତରାକୁ ଖୋଜିବାକୁ ପଡ଼ିବ। ସେଇଥିପାଇଁ ମତେ ଯାହା କରିବାକୁ ପଡ଼ିବ ମୁଁ କରିବି। ଅନ୍ତରା, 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 ଅନ୍ତରା କୋଉଠି ଅଛ? ଦେଖ ଅନ୍ତରା, ମୁଁ ଆସିଗଲିଣି। ଅନ୍ତରା, ଅନ୍ତରା କୋଉଠି ଅଛ ତମେ? ଦେଖ ମୁଁ ଆସିଗଲିଣି। ଅନ୍ତରା, ଅନ୍ତରା କୋଉଠି ଅଛ? ଅନ୍ତରା, ଅନ୍ତରା, ଅନ୍ତରା କୋଉଠି ଅଛ? ଅନ୍ତରା, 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 ଅନ୍ତରା କୋଉଠି ଅଛ? ଅନ୍ତରା, ଅନ୍ତରା କୋଉଠି ଅଛ ତମେ? ଅନ୍ତରା, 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 ଅନ୍ତରା କୋଉଠି ଅଛ ତମେ? ଅନ୍ତରା, ଅନ୍ତରା ଦେଖ ମୁଁ ଆସିଗଲିଣି। ଅନ୍ତରା, ଅନ୍ତରା କୋଉଠି ଅଛ? କିଛି ତ କୁହ। ଅନ୍ତରା, ଅନ୍ତରା କିଛି କୁହ। ଅନ୍ତରା, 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 ଅନ୍ତରା।